ଏସ୍ ବ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଖଣ୍ଡପଡ଼ା ଭିଡ଼ିଓ ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଥିବେ। ଏହି ଖଣ୍ଡପଡ଼ା ଅଭୟାରଣ୍ୟରେ ରାଜଗିରି ୱାଟରଫଲ୍ ରହିଅଛି। ରାଜଗିରି ୱାଟରଫଲ୍ ଆସିବା ପାଇଁ ଏ ହେଉଛି ଏକମାତ୍ର ରୋଡ଼। ଜଙ୍ଗଲ ଭିତରକୁ 1 କିଲୋମିଟର ଆସିଲା ପରେ ଏଇଭଳି ଏକ ଖାଲି ସ୍ଥାନ ମିଳିବ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି।
ସମ୍ପୂର୍ଣ୍ଣ ଭାବେ ଦୁର୍ଗମ ଇଲାକା।
ସେ ଗାଡ଼ି କ'ଣ ଗଲା? ଏ ଜାଗାଟା ଭଲ ପ୍ଲେସ୍ ରଖିବାକୁ ପଡ଼ିବ। ଜିତୁ, ଭାଇମାନେ, ଗାଡ଼ି ତଳେ ଥୋଇକି ଚାଲି ଚାଲି ଆସିବାକୁ ପଡ଼ିବ, କାହିଁକିନା ରାସ୍ତାଟା ବହୁତ ଖରାପ। ଆଉ ଖାଲି ବାଧ୍ୟ ହୋଇକି ଗାଡ଼ି ଉପରକୁ ଉଠାଉଛୁ। ଦେଖିପାରୁଥିବେ। ରାଜଗିରି କୁଆଡ଼େ କି? କୁଆଡ଼େ ଗଲେ ଦେଖୁନ ବାଇକ୍ ଗାଡ଼ି ଚକା। ଜୟ ଶ୍ରୀରାମ। ରାଜଗିରି ମହାବୀର କ୍ଷେତ୍ର। ଏଇ ଏଡ଼େ ଏଡ଼େ ରାଜଗିରି ଆଡ଼େ। ହଁ, ଏଇଠି ଅଛି, ଯାଇଛି ଯାଇଛି। ହଁ, ପହଞ୍ଚୁ ପହଞ୍ଚୁ। ଆପଣମାନେ ଦେଖିଥିବେ, ପଛରେ ଯେଉଁ ଟର୍ନିଂରେ ଗୋଟେ ଲେଖା ହେଇଥିଲା ରାଜଗିରି ଆଉ ଶ୍ରୀରାମଙ୍କ ମନ୍ଦିର ଏଠି ଅଛି। ଏଠି ଦେଖିବାକୁ ମିଳିବ ଯେ ହନୁମାନଙ୍କର ପାଦ। ସ୍ୱତନ୍ତ୍ର ଖାଲି ଆପଣମାନଙ୍କ ପାଇଁ ଇଏ ରାସ୍ତାର ଭିଡ଼ିଓ ଆପଣ ଦେଖାଉଛୁ, କାହିଁକିନା ଆପଣମାନେ ଆସିଲେ ଏଠାରେ ଯେପରି ବାଟ ଭୁଲି ପାରିବେନି। ଆରେ ଆରେ, ଜଲ୍ଦି। ଜଙ୍ଗଲ ଭିତରକୁ ଆସିଲା ପରେ ଆମେ ରାଜଗିରି ଉପରକୁ ଯିବା ପାଇଁ ଏକମାତ୍ର ରୋଡ଼। ଏଠାରେ ପୋଷ୍ଟର ମରା ହେଇଛି ବି, ଏଠି ଗୋଟେ ଲେଖା ଯାଇଛି ଗଛରେ ଟିଣ ବାଡ଼ିଆ ହେଇକି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏହି ସ୍ଥାନରୁ ଉପରକୁ ଯିବୁ। ଏହି ସ୍ଥାନରୁ ପ୍ରାୟ 2 କିଲୋମିଟର ଉପରେ ରାଜଗିରି ୱାଟରଫଲ୍ ଏବଂ ତା ସହିତ ମହାବୀରଙ୍କ ମନ୍ଦିର ରହିଅଛି। କେତେ ଉପରେ ଇଏ! ଚାଲ ଚାଲ।
ସିଏ ଦୌଡ଼ି ଗିଲି ଚାଲ। ଆରେ, ଆମ ଟିମ୍ ଏବେ ପାହାଡ଼ର ପ୍ରାୟ 500 ମିଟର ଉପରେ ଆସି ପହଞ୍ଚି ସାରିଛି। ଏବେ ବହୁତ ହାଲିଆ ଲାଗିବାରୁ ଏବେ ଆମେ ଆମ ଟିମ୍ ବିଶ୍ରାମ ନେଇଛି। ଏଠାରୁ ବିଶ୍ରାମ କରି ତାପରେ ଆମେ ଆର ଉପରକୁ ଯିବୁ। ନା ନା, ଏ ତା ଫୋପାନି ଦେବୀ ଭାଇ ଫୋପାଡ଼ି ଗଲା ଶୁଣୁ, ସେଇଟା ହାତ ରହିବା ଦରକାର, ବୁଝିପାରିବୁନି। ପୁରା ହାଲତ ଖରାପ। କେମିତି ଲାଗୁଛି?
ବହୁତ ବଢିଆ।
ଓହୋ। ପାଣି ଲୋଡ଼ କରିଦଉ ତିନିଟା ବୋତଲରେ। ଦେ। ସେ ଉପରକୁ ପଳେଇଲାଣି। କିଛି ବାଟ ଉପରକୁ ଆସିଲା ପରେ ଏଇଭଳି ଏକ ପ୍ଲେସ୍ ବା ଜାଗା ମିଳିବ। ଟିକେ ଆପଣମାନେ ଦେଖୁଥିବେ, ଦୁଇଟା ରୋଡ଼, ଏଠି ଗୋଟେ ରୋଡ଼, ଏଠି ଗୋଟେ ରୋଡ଼। ଏଠି ବ୍ଲକ୍ କରାହେଇଛି, କାହିଁକିନା ଏପଟେ ରୋଡ଼ ନାହିଁ। ଏପଟ ହେଉଛି ରୋଡ଼ ବାଁ ପଟକୁ। ଏଠୁ ଉପରକୁ ଯିବ, ଗଲା ପରେ ସେ ଯେଉଁ ଡାହାଣ ଏଠୁ ଏ ରୋଡ଼ ନ ଯାଇକି ଆଗେ ଏପଟେ ବାଁ ପଟ ରୋଡ଼ ଅଛି। ରୋଡ଼ ଗଲେ ସେ ପାହାଡ଼ ଉପରକୁ ଯାଇପାରିବ। ଏଇଠୁ ଡାହାଣକୁ କଟିକି ଯାଇକି ଉପରକୁ ଯିବ। ଏବେ ଆମେ ପାହାଡ଼ର ଉପରି ଭାଗରେ ପହଞ୍ଚି ସାରିଛୁ। ୱାଓ, କ୍ୟା ନଜାରା ହେ! ଚାଲନ୍ତୁ, ଆହୁରି ଉପରକୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ରାଜଗିରି ଝରଣା। ଏ ହେଉଛି ଘଞ୍ଚ ଅରଣ୍ୟ, ଯାହାକି 1 କିଲୋମିଟର ଉପରେ ଚଢ଼ିଲା ପରେ ପୁଣି ଆମକୁ ଗୋଟେ ମହାବୀରଙ୍କ ମନ୍ଦିର ପଡ଼ିଲା। ମନ୍ଦିର ପଡ଼ିସାରିଲା ପରେ ଏବେ ଆମେ ରାଜଗିରି ଝରଣା ନିକଟକୁ ଯାଉଛୁ। ଏମିତି ରୋଡ଼। ମାନସେ, ଏ ଭାଇ, ଏ ତୁ ପିଇ ଦେ ରେ ଭାଇ। ଏବେ ପହଞ୍ଚି ଗଲୁ ଆମେ ରାଜଗିରି ଝରଣା। ଆ ହବ କି? ପାଣି ନ ପିଇ ପୁରା ହାଲତ ଖରାପ। ପାଣି ଲୋଡ଼ କର, ପାଣି ଲୋଡ଼ କର। ଏଇଠୁ ଝରୁଛି ପାଣି, ଏଇଠୁ ଝରୁଛି ପ୍ରପର, ଏଇଠୁ ଝରୁଛି।
ସିଆଡ଼େ ଯାଉଥିବ ପାଣି।
ହଁ, ପାଣି।
କିଛି ଭାବିନି, ମୁଁ ସିଧା ଡେଇଁଲି ବସିବି।
ଥରେ ବସିଲୁ ଆଗ, ଏଇନା ବସିଲୁ ଆଗ, ଝାଳ ମାରେ ନା ନାଇଁ, ନହେଲେ ଇଏ ହେଇଯିବ। ପାଣି ଟିକେ ଦେବି।
ଟ୍ରାକିଂ ଲାଇଫ୍ ଟାଇମ୍ ମନେ ରହିବ।
କହିଦିଏ ଟିକେ।
ଭିଡ଼ିଓ ସୁଟିଂ କରୁଛୁ?
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କହିବି ଆଉ କେମିତି ଏକ୍ସପ୍ଲେନ୍ କରିବି ନିଜେ ବି ବୁଝିପାରୁନି। ପାଖାପାଖି 4 କିଲୋମିଟରର ଲମ୍ବା ଟ୍ରାକିଂ, ମାନେ ରାଜଗିର ପାହାଡ଼ ଯେତିକି ଦେଖାଯାଉଛି ସୁନ୍ଦର, ତାଠୁ ଖୁବ୍ ଡେଞ୍ଜରିୟସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଁଟେ ଏଠିକି ଆସିବା ପାଇଁ ଆମକୁ ପାଖାପାଖି 4 କିଲୋମିଟର ପାଦରେ ଚାଲି ଚାଲି ଆସିବା ପାଇଁ ପଡ଼ିଛି। ଜାଣିନୁ ଆମେ କେଉଁ କେଉଁ ମାନେ କେଉଁ କେଉଁ ରାସ୍ତା ଦେଇ ଏବଂ କେଉଁ କେଉଁ ପରିସ୍ଥିତି ଦେଇ ସାମ୍ନା କରିକି ବର୍ତ୍ତମାନ ଆସି ପହଞ୍ଚିଛୁ। ଫାଇନାଲି ଆମେ ୟାର ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ୱାଟରଫଲ୍ଟି ଶୁଖି ଯାଇଛି, ଯାହାଫଳରେ ଆମେ ଆପଣଙ୍କୁ ସେଭଳି କିଛି ୱାଟରଫଲ୍ ବିଷୟରେ କହିପାରିବୁ ନାହିଁ। କିନ୍ତୁ ବିଶ୍ୱାସ ନହେଲେ ବି ସତ, ଏ ଜାଗା ଖୁବ୍ ମାନେ ବିଚିତ୍ର ଏବଂ ସମ୍ପୂର୍ଣ୍ଣ ଭାବେ ବିଶାଳକାୟ ଇଲାକା।
ଆପଣଙ୍କୁ ଏଠି ଆସିବା ପାଇଁ ହେଲେ ବହୁତ କିଛି ପରିଶ୍ରମ, ମାନେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଏକମାତ୍ର ଉଦ୍ଦେଶ୍ୟ ଏ ଜାଗା ବିଷୟରେ ଆପଣଙ୍କୁ ଦେଖେଇବା। ମନେ ରଖିଥାନ୍ତୁ, ଏ ଜାଗାର ନାଁ ହେଲା ରାଜଗିରି ପାହାଡ଼, ଯାହାକି ନୟାଗଡ଼ ବ୍ଲକରେ ଅବସ୍ଥିତ। ନୟାଗଡ଼ ଠାରୁ ପାଖାପାଖି 15 କିଲୋମିଟର ଦୂରରେ ଅବସ୍ଥିତ ଏ ଜାଗାଟି ଏବଂ ସମ୍ପୂର୍ଣ୍ଣ ଇଲାକା ଯାହାକି ଆମର ଖଣ୍ଡପଡ଼ା ଅଭୟାରଣ୍ୟ ଭିତରେ ଆସୁଛି। ଏ ଇଲାକାରେ ବହୁତ କିଛି ଜୀବଜନ୍ତୁଙ୍କର ସମାଗମ ଅଛି। ତ ଆପଣ ବି କେୟାରଫୁଲି, ମାନେ ଏଠିକି ଆସନ୍ତି ଯଦି କେୟାରଫୁଲି ହେଇକି ଆସିବେ। ରାଜଗିରି ପାହାଡ଼କୁ ଆସିବା ପାଇଁ ହେଲେ, ମାନେ ଝରଣା ପାଖକୁ ପହଞ୍ଚିବା ପାଇଁ ହେଲେ ପାଖାପାଖି ଆପଣମାନଙ୍କୁ 9 କିଲୋମିଟରର ଲମ୍ବା ରାସ୍ତା ତୟ କରିବା ପାଇଁ ପଡ଼ିବ।
ଏ ଖରା କାଇଁ ବସିଲୁ?
ତାପରେ ଯାଇ ଆପଣମାନେ ପହଞ୍ଚିପାରିବେ। ତ ଆସନ୍ତୁ, ଏବେ ବର୍ତ୍ତମାନ ଗାଧେଇବାର ଟାଇମ୍, ଗାଧେଇବା, ତାପରେ ଯାହା, because ଆମେ ଅଲମୋଷ୍ଟ 2 ଘଣ୍ଟା।
ଆପଣମାନଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ।